ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
କୋଉଠି ସେ?
ପରାପ୍ସ ଓଟିରେ।
ଚାଲ।
ଏମାନେ ହେଉଛନ୍ତି ରଘୁର ସାଙ୍ଗମାନେ।
ଏଇ ଆସିଗଲେ।
ରଘୁର କଣ ହେଇଛି?
He has attempted suicide.
What? Suicide? But what was the reason?
ଏଥିପାଇଁ ତମେ Doctor Raghu now he is out of danger.
ଆମେ ତାକୁ ଟିକେ ଦେଖା କରିପାରିବୁ?
ନା, ପେସେଣ୍ଟର ସେନ୍ସ ଫେରିବା ପରେ ଆପଣମାନେ ତାକୁ ଦେଖା କରିପାରିବେ।
ଏ ଯାହା କିଛି ହେଉଛି କେବଳ ତମରି ପାଇଁ।
What? ମୋ ପାଇଁ? ହେଲେ କାହିଁକି?
ଏଇଥିପାଇଁ ଯେ ତମକୁ ସେ ଭଲ ପାଏ ଆଉ ବାହା ହେବା ପାଇଁ ଚାହେଁ।
What nonsense!
ଆମେ ବି ତାକୁ ଟିକେ ସେଇ କଥା ବୁଝେଇଲୁ, ନନସେନ୍ସ ଭଳିଆ କାହିଁକି ହଉଛୁ, ବାମନ ହେଇ ଚନ୍ଦ୍ରକୁ ହାତ କାହିଁକି ବଢଉଛୁ। ଆମ କଥା ଶୁଣିଲାନି, ଆଜି ଫଳ ପାଉଛି।
Oh no!
ଏଥିରେ ରିୟାର ତ କିଛି ଦୋଷ ନାହିଁ।
ଏସବୁ କେସ୍ରେ ଧନୀ ଘର ଝିଅମାନଙ୍କର ଦୋଷକୁ କାଉଣ୍ଟରେ ନିଆଯାଏନି। ସବୁ ଦୋଷ ରଘୁ ଭଳି ଗରିବ ପିଲାଙ୍କର ଭାଗ୍ୟ ଉପରକୁ ଯାଏ।
Behave yourself. ତମେ ବୋଧେ ଭୁଲି ଯାଉଛ ତମେ କାହା ସାମ୍ନାରେ କଥା ହଉଛ।
ବଡ଼ ପାଟି କରନି, ଏଇଟା ହସ୍ପିଟାଲ, ତମ ଘରର ବେଡରୁମ୍ ନୁହଁ।
ସୀମା, ତମ ସାଙ୍ଗକୁ ବୁଝାଇ ଦିଅ, ଝିଅ ପିଲା ହିଁ ଏତେଟା ଘମଣ୍ଡ କରିବା ଉଚିତ ନୁହଁ। ସେ ଖବର ପାଇ ହସ୍ପିଟାଲକୁ ଆସିଛନ୍ତି, ଆମ ତରଫରୁ ଧନ୍ୟବାଦ ଜଣାଇଦେବ।
ଚାଲ ସୀମା।
ମୁଁ ବୁଝିପାରୁନି ଡାଡ୍, ପ୍ରେମରେ ପଡ଼ିଲେ ମଣିଷ ଏମିତି ମୂର୍ଖ କେମିତି ହେଇଯାନ୍ତି। How funny. ବିଚରା ରଘୁ ଭାବିଥିଲା କ'ଣ ଆଉ ହେଲା କ'ଣ। ହଉ, ଯଦି ତୋର ସୁଇସାଇଡ୍ କରିବାର ଇଚ୍ଛା ଥିଲା ତାହେଲେ ତୁ ଭଲ ପାଉଥିଲୁ କାହିଁକି? ବୁଝିଲ ମାମି, ତମେ ତାକୁ ଦେଖିଲେ ବିଶ୍ୱାସ କରିପାରିବନି। ତା ଭଳିଆ ପିଲା ପୁଣି ଆଉ କାହାକୁ ଭଲ ପାଇପାରିବ। ଦେଖିବାକୁ ଏକଦମ ପତଲୁ ଆଉ ଚଷମିଷ୍ଟ। ଭାଗ୍ୟ ଜୋରରେ ସିନା ତୁ ବଞ୍ଚିଗଲୁ ରଘୁ। ଯଦି ତୁ ମରିକି ଆର ପାରିକି ଚାଲି ଯାଇଥାନ୍ତୁ ତାହେଲେ ଏ ପାରିରେ ତୋ ଭଲ ପାଇବାକୁ କିଏ କଦର କରିଥାନ୍ତା କହିଲୁ? ବୋକା ଗଣ୍ଠିକାର।
ଏ ଚୁପ୍ କର, ସବୁବେଳେ ଖାଲି ବକର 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 ବକର। ଆରେ ଏମିତିଆ ଗୋଟେ ସିରିୟସ୍ ମ୍ୟାଟରକୁ କିଏ କଣ ଥଟ୍ଟା କରନ୍ତି?
ମୁଁ ବୁଝିପାରେନି ଜଣେ ଲୋକ ଆତ୍ମହତ୍ୟା କରିବା ପାଇଁ ଚାହେଁ କାହିଁକି?
ଭେରି ସିମ୍ପଲ, ଯାହାର ନିଜ ଉପରେ ଭରସା ନଥାଏ ସେ ଏମିତି ଆଟେମ୍ପ ନିଏ। ଖାଲି ରଘୁ କାହିଁକି, ବୁଲି ଆସିଲେ ଏମିତି ଅନେକ ରଘୁ ମିଳିଯିବେ।
ପିଆ, ପ୍ରକୃତ ଘଟଣା ନ ଜାଣି ଏମିତିଆ ଭ୍ୟୁଜ ଦେବାଟା ଠିକ ନୁହଁ। It's not a matter of joke.
ମୁଁ ତ କହିବି ଡାଡି, ଯୋଉଦିନଠୁ ରଘୁ ଭଲ ପାଇବାର ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲା, ସେଇଦିନରୁ ସୁଇସାଇଡ୍ କରିବାର ପ୍ରସ୍ତୁତିଟା ବି ଆରମ୍ଭ କରିଦେଇଥିଲା। କାଲି ରାତିରେ ଖାଲି ଆଟେମ୍ପ ନେଇଥିଲା ମ, କିନ୍ତୁ ପ୍ରିପାରେସନ ବହୁତ ଆଗରୁ କରିଦେଇଥିଲା। କାୱାର୍ଡ କୋଉଠିକାର। ବୁଝିଲ ଡାଡି, ଯୋଉମାନେ ମରିବାକୁ ଭୟ କରନ୍ତି ଆଉ ମୃତ୍ୟୁକୁ ଡରନ୍ତି, ସେମାନେ କାହାରିକୁ କେବେ ଭଲ ପାଇପାରନ୍ତିନି। ସେମାନେ ପୁରା ନିଜେ ନିଜକୁ ଭଲ ପାଇ ଶିଖିନାହାନ୍ତି। ମରିବା ପାଇଁ ଆଟେମ୍ପ୍ଟ ସୁଇସାଇଡ୍ କ'ଣ ଦରକାର ଥିଲା? ଆହୁରି ତ ଅନେକ ରାସ୍ତା ଅଛି, ଇଜିଲି ନେଇପାରିଥାନ୍ତା।
ଚୁପ୍, ଏମିତି କ'ଣ ଆବୁଲ ତାବୁଲ କହୁଛୁ?
ଆବୁଲ ତାବୁଲ ନୁହଁ ମାମି, ସିଧା ସିଧା ତ କହୁଛି। ରଘୁ ଭଳିଆ ପିଲା କେବେ ବି ନିଜକୁ ମାରିପାରିବନି, ସେଥିପାଇଁ କଲିଜା ଥିବା ଦରକାର। ମୁଁ ଯାଏ ଅପାକୁ ଉଠେଇବି, ନହେଲେ ସିଏ ମତେ ଉଠେଇବ ଆଉ ପକେଇବ।
ଅଜବ ଚିନ୍ତାଧାରାର ଝିଅ ଇଏ। ଆମ ଜେନେରେସନରେ ତ ଆମେ ଏମିତିଆ ଭୁଲ କରୁନଥିଲେ। This is totally generation gap. ମୁଁ ବୁଝିପାରୁନି, what type of generation is this?
ଅପା,
ମଣିଷକୁ ଶାନ୍ତିରେ ଶୁଆଇ ବି ଦେବେ।
ମହାରାଣୀଙ୍କର ନିଦ ଭାଙ୍ଗିଲା ତାହେଲେ। କେତେଟା ବାଜିଲାଣି ଜାଣିଛୁ?
ସକାଳୁ ସକାଳୁ ବୋର୍ କରନା କହୁଛି।
ସକାଳ? ଏ ହ୍ୟାଲୋ, ଦିନ ଆସି 10ଟା ବାଜିଲାଣି।
ମୋର କୋଉ ଅଫିସ ଯିବାର ଅଛି ଯେ ଟେନସନ ନେବି?
ଅଫିସ ସିନା ଯିବୁନି, ହେଲେ ଦିନେ ନା ଦିନେ ତ ଶାଶୁ ଘରକୁ ତ ଯିବୁ। ସେଠି ଏମିତି ଲେଟରେ ଉଠିଲେ ତ ଶାଶୁ କଣ ତତେ ଗେଲ କରିବେ ବୋଲି ଭାବୁଛୁ?
ଯୋଉ ଶାଶୁ ଘରେ ଘଡ଼ି ଦେଖିକି କାମ ହୁଏ, ସେ ଘରକୁ ମୋର ଯିବାର ନାହିଁ। ତୋର ଯିବାର ଅଛି ତୁ ଯା।
କେମିତି ଯିବି ମାଇ ଡିୟର ସିଷ୍ଟର? ତମେ ଲାଇନଟା କ୍ଲିୟର କଲେ ତ, ହେଲେ ତମର ତ ଯୋଉ ଡିମାଣ୍ଡ।
ମୋର କୋଉ ଡିମାଣ୍ଡ ବେ?
ଡିମାଣ୍ଡ ନଥିଲେ ଜଣେ ତୋ ପାଇଁ ସୁଇସାଇଡ କରିବାକୁ ଆଟେମ୍ପ ନେଇଥାନ୍ତା?
ଆରମ୍ଭ ହେଇଗଲା ଏଠି ତୋର ସକାଳୁ ସକାଳୁ। ତତେ ସତ କହି ମୁଁ ବହୁତ ବଡ଼ ଭୁଲ କରିଛି, ବୁଝିଲୁ?
ଅପା, I am proud of you, my darling, really proud of you. ଯଦି କୌଣସି ପୁଅ ତୋ ଉପରେ ଫିଦା ହେଇ ନ ମରିଲା, ତାହେଲେ ତୁ କି ଝିଅ କହିଲୁ?
ଏଇଟା କମେଣ୍ଟ ନା କମ୍ପ୍ଲିମେଣ୍ଟ?
ବୋଥ। ହେଲେ ଅପା, ଯେତେ ଯାହା ହେଲେ ବି ମୋ ଆଗରୁ ତୋ ବାହାଘରଟା ନିଶ୍ଚୟ ହବ। ତୁ ବାହା ହେଇ ଏ ଘରୁ ଚାଲିଗଲା ପରେ ମୋର କଣ ହବ? ମୁଁ ତ ପୁରାପୁରି ବୋର ହେଇଯିବି।
ତୁ ବୋର କାହିଁକି ହେଇଯିବୁ? ମୁଁ ତତେ ସାଙ୍ଗରେ ନେଇଯିବିନି।
ସତରେ? ନାଇଁ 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 ମ, so far as my knowledge goes, ତୁ ଏତେଟା ବ୍ରଡ ନୁହଁ ମ।
ଆଉ କଣ ଫ୍ରଡ?
ନାଇଁ, ଫ୍ରଡ ଯଦିଓ ନୁହେଁ, ତଥାପି ଟାଇମ ଟାଇମ କି ବାତ ଯଦି କିଛି ଘଟିଗଲା ତୁ ସହିପାରିବୁ ତ?
କଣ ଏମିତି ଘଟିବ କି?
ଯାହା ଯେମିତି ଘଟେ, ସାଲି ଆଦି ଘରବାଲି। ଯଦି ତୋ ସ୍ୱାମୀ ମୋ ଉପରେ ଲଟ୍ଟୁ ହେଇଗଲା, ତାହେଲେ ତୁ ଟଏଲେଟ କରିପାରିବୁ ତ?
ୟୁ, ତତେ ମୁଁ ଆଜି ବିଲକୁଲ ଛାଡ଼ିବିନି। ବହୁତ ବଡ଼ ବଡ଼ କଥା କହୁଛୁ। ମୋ ହାତରୁ ବଞ୍ଚିବୁନି ଆଜି।
ଯାହା କହ ଅପା, ତୁ ବାହା ହେଇ ଚାଲିଗଲେ ସତରେ ମୁଁ ତତେ ବହୁତ ମିସ୍ କରିବି।
ଆଦି, ଆଦି, ଦେଖୁନୁ, ଡାକିଲେ ବି ଏଠି କେହି ଶୁଣୁନାହାନ୍ତି। ଆଦି,
ଆସୁଛି ଭାଇ।
Breakfast ready.
Good morning ଭାଇ।
ମର୍ଣ୍ଣିଂ।
ଆରେ ତମେ ଖାଇବ ନା ନାଇଁ?
ଦେଖୁନୁ, ୟାଙ୍କୁ ବି ଡାକିଲେ ଶୁଣୁନାହାନ୍ତି। ଆରେ ତମକୁ କଣ ଶୁଣା ଯାଉନି?
ଯାଉଛି ଯାଉଛି।
ଜଲ୍ଦି ଆସ, ଯାଉଛି।
Good morning ମାମୁଁ।
ଗୁଡ୍ ମର୍ଣ୍ଣିଂ ବେଟା, how are you?
Fine fine.
ଆରେ ସାବାସ, ଗରମ ଗରମ ଉପମା ମୋ ଫେଭରେଟ୍।
ତମ ପାଇଁ ହେଲାନି ମାଇଁ, ତମେ ଖାଇବନି?
ତମେ ଏବେ ଖାଅ, ମୁଁ ପରେ ଖାଇନେବିନି।
ବାସ ହେଇଗଲା ମୋର।
ଆରେ ଆଉ ଟିକେ ନିଅ।
ହେଇଗଲା ପରେ।
ନିଅ ଟିକେ।
ଆରେ ପେଟ ଫୁଲିଗଲା ବାବା।
ନାଇଁ ନାଇଁ ମାଇଁ, ମୁଁ ଖାଇବିନି, ପେଟ ଭର୍ତ୍ତି ହେଇଗଲାଣି ମାଇଁ।
ଆରେ ଏତିକି ଆଉ
ନାଇଁ ନାଇଁ।
ଆଦି, ତମ ବୋଉଙ୍କ ପାଖରୁ କିଛି ଖବର ଆସିଥିଲା?
ହଁ, କାହିଁକି?
ନାଇଁ ମ, ଏମିତି ପଚାରିଦେଲି।
ମାମୁଁ, ମୁଁ ଏବେ ଉଠୁଛି।
ହଁ, ମୋର ବି ସରିଲା। ଅପା କଥା ଏତିକିବେଳେ ଉଠିବାର କ'ଣ ଦରକାର ଥିଲା? ତାକୁ ଟିକେ ଶାନ୍ତିରେ ଖାଇବାକୁ ଦେଲାନି?
କୋଉ ଅଶାନ୍ତିରେ ସେ ଖାଉଛି ଯେ?
ଶାନ୍ତି କି ଅଶାନ୍ତି ତମକୁ ବେଶ ଭଲ ଭାବରେ ଜଣା।
ମାଇଁ, ତମେ ଖାଇବନି କି?
କଥା କଣ କି ଆଦି, ସୁଜି ଅଳ୍ପ ଥିଲା ତ ସେଥିରେ ତମ ଦି ଜଣଙ୍କ ପାଇଁ ଜଳଖିଆ କରିଦେଲି। ମୁଁ ଚାହା କି ସରବତ ପିଇକିରି ମ୍ୟାନେଜ କରିନେବିନି। ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅ ନା। ଆଚ୍ଛା, ଅପା ଆଉ କିଛି କହୁଥିଲେ କି? ଟଙ୍କା କେବେ ପଠେଇବେ?
ହଁ, ଆଜି ମୋ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ଏଥର ଟିକେ ଲେଟ୍ ହେଇଗଲା ବୋଲି ବୋଉ ମନ ଦୁଃଖ କରୁଥିଲା।
ହଁ, ମଣିଷର ତ ପୁଣି ସୁବିଧା ଅସୁବିଧା ଅଛି।
ସରି ମାଇଁ, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଓହୋ, କି ଭୋକ ହେଲାଣି ପ୍ରଭୁ।
କହନ୍ତିନି, ଅଭାବରେ ସ୍ୱଭାବ ନଷ୍ଟ। ସେ ଭଣଜା କୋଉ ଟଙ୍କା ଗଛ ନୁହଁ, କାହାକୁ ଦୋଷ ଦେବି କେଜାଣି। କ'ଣ ହେଲା, ଚାହୁଁ ଚାହୁଁ ପୁରା ବେପାର ଠପ୍ ହେଇଗଲା। ଏତେ ବଡ଼ ଭୁବନେଶ୍ୱର ସହର, ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ସାବିତ୍ରୀ ଅପା, ମୁଁ ତାର ମାଉସୀର ପୁଅ। ଜୀବନରେ ସେ ମୋତେ କେତେ ସାହାଯ୍ୟ କରିଛି। ଆଦି ଏଇଠି ରହୁଛି ବୋଲି ସେ ମାସକୁ 10,000 ଟଙ୍କା ଦଉଛି। ତାଠୁ କ'ଣ ଅଧିକା ମାଗି ହବ?
ଆମ ହାତରେ ଧନ ନାହିଁ ବୋଲି ମୁଁ ଆଦି ହାତକୁ ଚାହିଁଛି। ତାଠୁ ଧନ ଆଣିକି ମୁଁ କଣ ଖାଇଯାଉଛି? ଯାହା ବି କରୁଛି ତମ ପାଇଁ ଆଉ ଇଏ ଘର ପାଇଁ।
ବୁଝୁଛି, ସବୁ ବୁଝୁଛି ଆଭା। ତା ବୋଲି ମଣିଷର ଆତ୍ମସମ୍ମାନ କିଛି ନାହିଁ?
ଆତ୍ମସମ୍ମାନ।
ତାରେ।
ଜାଣିଛ ପ୍ରଶାନ୍ତ, ମୁଁ ଆମ ଆସୋସିଏସନର ସେକ୍ରେଟାରୀ ହେଇଗଲି ଯେ ସମସ୍ତେ ଲଗେଇଛନ୍ତି ପାର୍ଟି ଦେବାକୁ।
ଦଉନ?
ହୁଁ, ଭାରି କାଜୁଆଲି କହିଦଉଛ ଦଉନ ବୋଲି। ଜାଣିଛ ନା କେତେ ଝାମେଲା? ଗେଷ୍ଟ ମାନଙ୍କର ଚର୍ଚ୍ଚା, ଫୁଡ ପ୍ରିପାରେସନ, ଡେକୋରେସନ, ଏସବୁ କରିବ କିଏ? ମୋ ଦ୍ୱାରା ଏସବୁ ଅସମ୍ଭବ।
ଯାହା ଦ୍ୱାରା ଏସବୁ ସମ୍ଭବ ସିଏ ଯଦି ଥାଆନ୍ତା, ତାହେଲେ ତମକୁ ଟେନସନ ନେବାକୁ ପଡ଼ିନଥାନ୍ତା।
ତମେ କାହିଁ ଚିନ୍ତା କରୁଛ ବାବୁ? ମୁଁ ଅଛି ନା, ସବୁ ସମ୍ଭାଳି ନେଇ ପରା।
ଚୁପ୍! ତୋ ଦ୍ୱାରା ଏସବୁ ଯଦି ହଉଥାନ୍ତା,
ତାହେଲେ ମୁଁ ଏତେ ଟେନସନରେ ରହିଥାନ୍ତି କାହିଁକି? ହଁ, ତମେ କାହା କଥା କହୁଥିଲ?
କାହା କଥା କହ ମ, ଏଇ ଆମ ନାରାୟଣୀ। ସିଏ ଯଦି ଥାନ୍ତା, ତମ ପ୍ରୋବ୍ଲେମକୁ ଚୁଟକି ମାରିକି ସଲ୍ଭ କରିଦେଇଥାନ୍ତା। ଏଇ ଯେମିତି 20-25 ବର୍ଷ ହେଲା କରିଯାଉଛି, ନୁହଁ?
ତମେ ଠିକ କହିଲ ଯେ, ହେଲେ ସେ ମହାରାଣୀ ତ ଛୁଟିରେ ଅଛନ୍ତି, କେବେ ଆସିବେ ତାର କ'ଣ କିଛି ଠିକଣା ଅଛି?
ମୁଁ ଭାବୁଛି ତା ନାଁଟା ନାରାୟଣୀ ବଦଳରେ ଯଦି ମହାରାଣୀ ହେଇଥାନ୍ତା, ତାହେଲେ ତା କ୍ୟାରେକ୍ଟରକୁ ଏକଦମ ମ୍ୟାଚ୍ କରି ଯାଇଥାନ୍ତା।
ସବୁ କଥାରେ ତମର ଥଟ୍ଟା। 3 ଦିନ ଛୁଟିରେ ରହିବ ବୋଲି କହି ଯାଇଛି ଯେ ଯାଇଛି, ଆଜି ପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ମୁଁ ବୁଝିପାରେନି ସେ ଏତେ ଦିନ ଘରେ ରହି କରେ କ'ଣ?
ଥର ଆସିଲେ ପଚାରିବ, ଓକେ?
ଆସିଲେ ତ ପଚାରିବି ନା, କେବେ ଆସିବ କେଜାଣି। ତୁ ରହ, ମୁଁ ଦେଖୁଛି। ନାରାୟଣୀ, ତୁ?
ମୁଁ ଆସିଗଲି ମା, ମୁଁ ଆସିଗଲି। କୁହନି କୁହନି ମା, ଏଠୁ ମୁଁ ଛୁଟିରେ ଯାଇକିନା ବଡ ହଇରାଣରେ ପଡ଼ିଛି। ବାବାରେ ବାବା, ସେଠିକି ଟେନସନ କାହାକୁ ସମ୍ଭାଳିବ? ଛୁଟି ମନେଇବାକୁ ଯାଇକିରି ମତେ ଯଦି ରୁଟି ବନେଇବାକୁ ପଡେ, ବାବାରେ ବାବା, ଛୁଟିରେ ଘରକୁ ଯାଇ ଲାଭଟା କଣ? ଏ ମା, ମୁଁ ଗଲା ପରେ ତମେ ତ ବଡ ହଇରାଣରେ ପଡିଥିବ। ହଁ, ବଡ। କିରେ, କେମିତି ଅଛୁ? ମାକୁ କାମରେ ସାହାଯ୍ୟ କରୁଥିଲୁ ନା ନାଇଁ?
ହଁ, ବୁଝିଲୁ ମା।
ହଁ, ତୁ ଯାହା କାମ କରୁଥିବୁ ନା, ମୁଁ ଖୁବ ଭଲ ଭାବରେ ଜାଣିଛି। ବାବୁ ଓଳିକି ଆଉ ଅଫିସ କାମ ସବୁ ଠିକ ଠାକ ଚାଲିଛି ତ? ଆଉ କିଛି ଟେନସନ ନାହିଁ ତ? ଅଫିସ କାମ ନେଇ ମୋ ମାକୁ ହଇରାଣ କରୁନାହାନ୍ତି ତ?
ତୁ ଚିନ୍ତା କରନା, ତୋ ମାକୁ ମୁଁ ଟେନସନ ଦଉନି। ତୁ ଯୋଉ ଏଇ କିଛି ଦିନ ଛୁଟିରେ ରହିଗଲୁ, ସେଇଥିପାଇଁ ମାଙ୍କର ଚିନ୍ତା।
ଚିନ୍ତା କଣ ପାଇଁ?
ବୁଝିଲୁ ନାରାୟଣୀ, ମଣିଷ ତା ଭଲ କାମ ସବୁ ତା ଡାହାଣ ହାତରେ କରେ, ଆଉ ତୁ ଚାଲିଗଲା ପରେ ତାଙ୍କ ଭଲ କାମ ସବୁ କରିବ କିଏ? ସେମିତି ପଡ଼ି ରହିଛି।
ତା ତ ସତ। ତମେ ଚିନ୍ତା କରନି ମା, ମୁଁ ଆସିଗଲିଣି ତ, ଦେଖିବ ସବୁ କାମ ପଟାପଟ ହେଇଯିବ। ବାବାରେ ବାବା, ମୋ ରିୟା ପିଆକୁ ତ ଦେଖୁନି।
ସେମାନେ ତାଙ୍କ ରୁମରେ ଅଛନ୍ତି।
ମୁଁ ଯାଉଛି, ଆଗ ତାଙ୍କୁ ଦେଖା କରିଦେଇ ଆସେ, ନହେଲେ ବାବାରେ ବାବା, ଏକାବେଳକେ ମହାଭାରତ ଆରମ୍ଭ ହେଇଯିବ। ମୁଁ ଆସୁଛି, ଆସୁଛି।
ପୁରା ନନଷ୍ଟପ୍। କଣ କରିବା, ଉପାୟ ନାହିଁ।
ହଁ, ସେ କଥା ତ ସେ ଭଲ ଭାବେ ଜାଣିଛି, ଆଉ ସେଇଥିପାଇଁ ଆମକୁ ଇମୋସନାଲ ବ୍ଲାକମେଲ କରୁଛି।
କଲେ ବି ଆମେ କିଛି କରିପାରିବାନି ସାରିକା। ରିୟାର ଜନ୍ମ ପୂର୍ବରୁ ସେ ଆମ ପରିବାର ସାଙ୍ଗରେ ଏମିତି ମିଶି ଯାଇଛି ଯେ ଆମେ ତାକୁ ଚାହିଁଲେ ବି ଅଲଗା କରିପାରିବାନି, କାହିଁକିନା ସେ ଆମ ପରିବାରର ଗୋଟେ ଅଂଶ ହେଇଯାଇଛି।
ହଁ, ଗୁଡ଼ାଏ ବକ୍ ବକ୍ କରେ ସିନା, କିନ୍ତୁ ତା କାମଟା ସେ ଠିକ୍ ଠାକ୍ କରିଦିଏ।
କିନ୍ତୁ ତମେ ଲକ୍ଷ୍ୟ କରିଥିବ ସାରିକା, ତାର ଏଇ ବକବକ ପଣ ଭିତରେ ତାର ଆମ ପ୍ରତି ଗୋଟେ ଭଲ ପାଇବା, ଶ୍ରଦ୍ଧା ଲୁଚି ରହିଛି। ମତେ ତ ଲାଗେ ସେ ଯଦି ନଥାନ୍ତା, ଆମ ରିୟା ପିଆକୁ ବଡ଼ କରିବାରେ ତମେ ପ୍ରୋବ୍ଲେମ ଫେସ୍ କରିଥାନ୍ତ। ମାନ କି ନ ମାନ, ତା ଭିତରେ ଗୋଟେ ପାୱାର ଅଛି।